ଦେଖୁন, ନିହାତି ଭାବେ ତପନ, ଯଦି କହିବା ଗତକାଲି ଯେଭଳି ଭାବେ ପ୍ରଥମ ପର୍ଯ୍ୟାୟ ଗଣତି ହୋଇଥିଲା ଏବଂ ଆଜି ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ଗଣତି ଆଜି ସକାଳ 8ଟାରୁ ଆରମ୍ଭ ହୋଇଯାଇଛି। ଏବଂ ଯଦି ପ୍ରଥମ ପର୍ଯ୍ୟାୟ ଫଳାଫଳ କଥା କହିବା, ଯେଉଁ ଗତକାଲି 22ଟି ଜିଲ୍ଲା ପରିଷଦ ଜୋନ୍ର ପ୍ରଥମ ଗଣତି ହୋଇଥିଲା ଏବଂ 22ଟି ଜିଲ୍ଲା ପରିଷଦ ଜୋନ୍ରେ ଗତ 2017 ମସିହାରେ ଯାହାକି ଗୋଟିଏ ଜିଲ୍ଲା ପରିଷଦ ଆସନ ବିଜେପି ଖାତାକୁ ଯାଇଥିଲା ଏବଂ ଗୋଟିଏ ଜିଲ୍ଲା ପରିଷଦ ଆସନ କଂଗ୍ରେସର ଖାତାକୁ ଯାଇଥିଲା। କିନ୍ତୁ ଚଳିତ ଥର ଯାହାକି ପ୍ରଥମ ପର୍ଯ୍ୟାୟ ଗଣତିରେ 22ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 22ଟି ଯାକ ଜିଲ୍ଲା ପରିଷଦ ଆସନ ବିଜେଡି ଖାତାକୁ ଯାଇଛି। ତେବେ ଆଜି ଯେଭଳି ଭାବେ ଆଉ ଅନ୍ୟ 22ଟି ଯେଉଁ ଜିଲ୍ଲା ପରିଷଦ ଆସନ ନିମନ୍ତେ ଯେଉଁ ଗଣତି ଚାଲିଛି ଏବଂ ଗଣତି ମଧ୍ୟ ଯେହେତୁ ଆରମ୍ଭ ହୋଇଛି ଏବଂ ଆଜି 22ଟି ମଧ୍ୟରୁ ଯେଉଁ ରହିଛି 15 ଜିଲ୍ଲା ପରିଷଦ ଆସନ ଜନସଂଖ୍ୟା 15 ରହିଛି, ଯାହାକି 2017 ମସିହାରେ ତାହା ବିଜେପି ଅଣ୍ଡର ରହିଥିଲା ଏବଂ ଅନ୍ୟ ଏକ ଯାହାକି ଜିଲ୍ଲା ପରିଷଦ ଜୋନ୍ 60 ନମ୍ବର, ଯାହାକି ତାହା ମଧ୍ୟ ପୂର୍ବରୁ ବିଜେପି ଖାତାରେ ରହିଥିଲା। ତେବେ ଚଳିତ ଥର କିଭଳି ଭାବେ ବିଜେପି ନେଉଛି ନା ପୁଣି ଥରେ ବିଜେଡି ଖାତାକୁ ଯାଉଛି, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ଜିଲ୍ଲା 69ଟି ଯେଉଁ ଜିଲ୍ଲା ପରିଷଦର ଆସନ ରହିଛି ଗଞ୍ଜାମ ଜିଲ୍ଲାରେ, ସେଥିମଧ୍ୟରୁ 22ଟି ସରିଯାଇଛି ଏବଂ 22ଟି ମଧ୍ୟ ବିଜେଡି ଖାତାକୁ ଯାଇଥିବା ବେଳେ ଆଜି ଯେହେତୁ କଡ଼ା ଟକ୍କର ହେଉଛି, ବିଶେଷ କରି 54 ନମ୍ବର ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ, କାରଣ 54 ନମ୍ବର ଜୋନ୍ରେ ଯେଉଁ ବିଜେପି ପ୍ରାର୍ଥୀ ରହିଛନ୍ତି ସେ ମଧ୍ୟ ଗୋଟେ ଯୁବ ନେତା ମଧ୍ୟ ରହିଛନ୍ତି ଏବଂ ନିଜ ପତିଆରା ମଧ୍ୟ ପ୍ରତିଷ୍ଠା କରିଛନ୍ତି 54 ନମ୍ବର ଜୋନ୍ରେ। ସେପଟେ 54 ନମ୍ବର ଜୋନ୍ରେ ବିଜେଡିର ମଧ୍ୟ କଡ଼ା ଟକ୍କର ରହିଛି, କାରଣ ଯେହେତୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିଧାୟକ ତଡ଼ା ଖାଇବା ପରେ ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ ମଧ୍ୟ 54 ଜୋନ୍ ଜିଲ୍ଲା ପରିଷଦ ନିମନ୍ତେ ମଧ୍ୟ ପ୍ରଚାର କରିଥିଲେ, ବିଭିନ୍ନ ପଞ୍ଚାୟତରୁ ପଞ୍ଚାୟତ ବୁଲି ମଧ୍ୟ ପ୍ରଚାର କରିଥିଲେ, ଯାହାଫଳରେ ଆଜି ଏକ କଡ଼ା ଟକ୍କର ହେବ। ଏବଂ ଯେହେତୁ ଆଜି ଯେଉଁ ଜିଲ୍ଲା ପରିଷଦ 22ଟି ଜୋନ୍ ରହିଛି, ସେଥିମଧ୍ୟରୁ ସମସ୍ତଙ୍କ ଦୃଷ୍ଟି ରହିଛି 54 ନମ୍ବର ଜୋନ୍ରେ। ଆମେ ମଧ୍ୟ ଏଇ 54 ନମ୍ବର ଜୋନ୍ ଯେଉଁ ରହିଛି, ଗଣତି ଯେଉଁ ରହିଛି ରଙ୍ଗେଇଲୁଣ୍ଡା ବ୍ଲକ, ସେଠାରେ ମଧ୍ୟ ରହିଛୁ ଏବଂ ଗଣତି ମଧ୍ୟ ଆରମ୍ଭ ହୋଇସାରିଲାଣି। ପ୍ରଥମ ରାଉଣ୍ଡ ସୁଦ୍ଧା ବର୍ତ୍ତମାନ ଫଳାଫଳ ଜଣାପଡ଼ିନାହିଁ। ତେବେ ଆଜି ଗଞ୍ଜାମ ଜିଲ୍ଲାର ଯେଉଁ 22ଟି ଜୋନ୍ ହେଉଛି, ସେଥିମଧ୍ୟରୁ କେବଳ ଆସ୍କାର ଯେଉଁ ରହିଛି 2 ନମ୍ବର ଜୋନ୍, ସେଥିରେ ବିଜେଡି ଆଗୁଆ ରହିଥିବା ସୂଚନା ମିଳିଛି। ତେବେ ଅନ୍ୟ ଯେଉଁ 21ଟି ଯେଉଁ ଜୋନ୍ ରହିଛି, ଗଣନା ବର୍ତ୍ତମାନ ଚାଲିଛି ଏବଂ ପ୍ରଥମ ରାଉଣ୍ଡ ଶେଷ ହୋଇପାରିନାହିଁ। ତେବେ ଗଣତି ପ୍ରକ୍ରିୟା କିଭଳି ଭାବେ ଶାନ୍ତି ଶୃଙ୍ଖଳା ହେବ ସେଥି ନିମନ୍ତେ ଜିଲ୍ଲା
ତେବେ କୈଳାସ, 2017 ମସିହାରେ ବିଜେପି ଯେଉଁ ଚାରିଟି ଆସନକୁ ଅକ୍ତିଆର କରିପାରିଥିଲା ଏବଂ କଂଗ୍ରେସ ଯେଉଁ ଗୋଟିଏ ଜିଲ୍ଲା ପରିଷଦ ଆସନକୁ ଅକ୍ତିଆର କରିପାରିଥିଲା, ଆପଣଙ୍କୁ ଲାଗୁଛି ଯେ ବିଜେପି 2017ରେ ଯେଉଁ ଚାରିଟି ଆସନକୁ ଅକ୍ତିଆର କରିଥିଲା, ଏଥର ମଧ୍ୟ 22ରେ ସେ ଚାରିଟି ଆସନକୁ ଅକ୍ତିଆର କରିବାରେ ସଫଳ ହେବ କି, ଆପଣଙ୍କୁ ଲାଗୁଛି?
ଦେଖୁন, ନିହାତି ଭାବେ ଯେହେତୁ ବିଜେପିର ମଧ୍ୟ ଯେତେବେଳେ ପ୍ରଚାର ହୋଇଥିଲା, ସେତେବେଳେ ମଧ୍ୟ କିଛି ବରିଷ୍ଠ ବିଜେପି ନେତା ମଧ୍ୟ ଆସିଥିଲେ, ପ୍ରଚାର କାର୍ଯ୍ୟରେ କରିଥିଲେ। କିନ୍ତୁ ଗତକାଲିର ଯେଭଳି ଭାବେ 22ଟି ଜୋନ୍ ମଧ୍ୟରୁ ଗୋଟେ ଖାତା ପୂର୍ବରୁ 2017ରେ ବିଜେପି ଅକ୍ତିଆର କରିଥିଲା ଏବଂ କଂଗ୍ରେସ ଅକ୍ତିଆର କରିଥିଲା, କିନ୍ତୁ ଗତକାଲିର ଯେଉଁ ରିଜଲ୍ଟ ରହିଥିଲା ସମ୍ପୂର୍ଣ୍ଣ ରୂପେ ପୋଛି ନେଇଥିଲା ବିଜେଡି।
ହଁ,
ତେଣୁକରି ଏଥିରୁ ସ୍ପଷ୍ଟ ଅନୁମାନ ହେଉଛି ଯେ ବିଜେପି ପାଇଁ ମଧ୍ୟ କଡ଼ା ଟକ୍କର ରହିଛି ଏବଂ 54 ଜୋନ୍ ଯେଉଁ ଆଶା ରହିଛି ଏବଂ ଅନ୍ୟପଟେ ଆଜିର 60 ନମ୍ବର ଜୋନ୍ ମଧ୍ୟ ଆଶା ରହିଛି। ଯେହେତୁ ଗତ 2017 ନିର୍ବାଚନରେ ଯେଭଳି ଭାବେ ବିଜେପି ଖାତାକୁ ଯାଇଥିଲା, ତେବେ ଚଳିତ ଥର କ'ଣ ହେଉଛି ତାହା ମଧ୍ୟ ସମସ୍ତଙ୍କ ଅପେକ୍ଷାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କଂଗ୍ରେସ ଖାତାକୁ ଗୋଟିଏ ମଧ୍ୟ ସିଟ୍ ଯାଇପାରିନାହିଁ।
ନିଶ୍ଚିତ ଭାବରେ କୈଳାସ, ଆପଣ ଟିକେ ଏଠି ଅଟକିବା ପାଇଁ ଚାହିଁବି।
ତପନ।
ଆଗକୁ ମଧ୍ୟ ଏ ସମ୍ପର୍କରେ ଆମେ ଆଲୋଚନା କରିବା, ଆପଣଙ୍କ ଠାରୁ ମୁଁ ଅପଡେଟ୍ ନେବି।